ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଚାଷୀମାନଙ୍କ ପାଇଁ ଆସିଗଲା ଖୁସି ଖବର। କେଉଁ ଦିନ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତି, ସେ ନେଇ ହେଲା ବଡ଼ ଘୋଷଣା। ସରକାର ଦେଲେ ବଡ଼ ଖୁସି ଖବର। ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ କିସ୍ତି ଟଙ୍କା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବା ଆବଶ୍ୟକ? ପ୍ରଥମରେ ଆପଣମାନଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ପିଏମ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଇ କେୱାଇସି କରିବା ଆବଶ୍ୟକ। ଏହି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ରରେ କରାଯାଇପାରିବ। ଦ୍ୱିତୀୟରେ ଆପଣମାନଙ୍କୁ ବ୍ୟାଙ୍କ ଖାତା ଆଧାର ସଂଯୋଗ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ସଂଯୁକ୍ତ ଅଛି କି ନାହିଁ, ତାହା ଯାଞ୍ଚ କରିବାକୁ ପଡ଼ିବ, କାରଣ ଏହି ସଂଯୋଗ ନଥିଲେ ରାଶି ଆସିବାରେ ବିଳମ୍ବ ହେବ। ତୃତୀୟରେ ଆପଣମାନଙ୍କୁ ଲାଭପ୍ରାପ୍ତ ତାଲିକାରେ ନାମ ଯାଞ୍ଚ କରିବାକୁ ପଡ଼ିବ। pmkisan.gov.in ଠାରେ ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଦ୍ୱାରା ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବା ପୂର୍ବରୁ ଏହିସବୁ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରି ରଖିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନଙ୍କୁ ସଠିକ ରୂପେ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ପ୍ରକ୍ରିୟା ଶେଷ। ଆସୁଛି 20ତମ କିସ୍ତି। ଜୁନ୍ 10ରୁ 15 ମଧ୍ୟରେ ମିଳିବ ପିଏମ କିଷାନ ରାଶି। ଦେଶର କୃଷକମାନେ ଆସନ୍ତା ଜୁନ୍ 10ରୁ 15 ମଧ୍ୟରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ରାଶି ପାଇବେ। pmkisan.gov.in ପୋର୍ଟାଲରେ ଆବଶ୍ୟକ ପ୍ରମାଣପତ୍ର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ତାହା ଚେକ୍ କରିବାକୁ ପଡ଼ିବ। ପ୍ରତି କିସ୍ତିରେ ଚାଷୀମାନଙ୍କୁ 2000 ରାଶି ଦିଆଯାଏ ଏବଂ ବର୍ଷରେ ମୋଟ ତିନୋଟି କିସ୍ତି ରୂପରେ 6000 ମିଳେ। ଏହି ଯୋଜନା ଲାଭ ନେବା ପାଇଁ ଚାଷୀଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଭୂମି ରେକର୍ଡ ସଠିକ୍ ଭାବରେ ଅପଲୋଡ଼ ହେବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଚାଷୀ ଏହି ଯୋଜନା ଲାଭ ଉଠାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିସ୍ତିର ଲାଭ ଉଠାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଇ କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ବେନିଫିସିଆରୀ ଷ୍ଟାଟସଟିକୁ ଚେକ୍ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।